ଦିନକୁ ଦିନ ତୈଳ ଦର ଆକାଶ ଛୁଆଁ ହେଉଛି। ଆଉ ଏମିତି ବେଳେ ଯଦି ଏଇ ସୂଚନାଟି ଆସେ, ଅର୍ଥାତ୍ ମଦରେ ଗାଡ଼ି ଚାଲୁଛି, ଏଭଳି ସୂଚନା ମିଳେ, ତେବେ ଅନେକଙ୍କୁ ଆଶ୍ୱସ୍ତି ମିଳିବା ଭଳି ଲାଗିବ। ଏବଂ ସୂଚନା ଏହା ବି ରହିଛି ଯେ ଇଂଲଣ୍ଡର ପ୍ରିନ୍ସ ଚାର୍ଲସଙ୍କ ସୌଖିନ ଆଷ୍ଟନ ମାର୍ଟିନ ଗାଡ଼ି ମଦରେ ଚାଲୁଥିବା କୁହାଯାଇଛି। ପ୍ରିନ୍ସ ଚାର୍ଲସଙ୍କ 70ତମ ଜନ୍ମ ଦିବସରେ ନିଜର ଖାସ୍ କାର୍ ଏବଂ ଟ୍ରେନ୍ରେ ଏଭଳି କିଛି ରୋଚକ କଥା ରହିଥିବା ଜଣାପଡ଼ିଛି। ତାଙ୍କର 21ତମ ଜନ୍ମଦିନରେ ତାଙ୍କ ମା ତଥା ଇଂଲଣ୍ଡ ମହାରାଣୀ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ ଏହି ଆଷ୍ଟନ ମାର୍ଟିନଟି। ଆଉ ୟାର ଇନ୍ଧନ ଭାବେ ସେ ହ୍ୱାଇଟ୍ ୱାଇନ୍ ଏବଂ ଲହୁଣୀରେ ପ୍ରସ୍ତୁତ ଏକ ସାମଗ୍ରୀକୁ ବ୍ୟବହାର କରିଥାନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିଲେ। ଚାର୍ଲସ ଯେତିକି ସୌଖିନ କାରର ସଉକ ରଖନ୍ତି, ସେତିକି ପରିବେଶ ସୁରକ୍ଷା ଦିଗଟି ପ୍ରତି ମଧ୍ୟ ଚିନ୍ତା କରିଥାନ୍ତି। ପରିବେଶ ପ୍ରଦୂଷଣକୁ ରୋକିବାକୁ ସେ ଏଭଳି ଇନ୍ଧନକୁ ଗାଡ଼ିରେ ବ୍ୟବହାର କରିଥାନ୍ତି ବୋଲି କହିଛନ୍ତି। ଯେତେବେଳେ ସେ ଗାଡ଼ିକୁ ବାୟୋଫୁଏଲ୍ ଉପଯୋଗୀ କରିବାକୁ ଇଞ୍ଜିନିୟରଙ୍କୁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଏହାଦ୍ୱାରା ଗାଡ଼ି ଖରାପ ହୋଇଯିବ ବୋଲି ସେମାନେ କହିଥିଲେ। କିନ୍ତୁ ଇଞ୍ଜିନିୟରମାନେ ଏଭଳି କରିନପାରିଲେ ସେ ଗାଡ଼ି ଚଢ଼ା ଛାଡ଼ିଦେବେ ବୋଲି କହିଲେ, ଯାହାଫଳରେ ଗାଡ଼ିକୁ ହ୍ୱାଇଟ୍ ୱାଇନ୍ରୁ ପ୍ରସ୍ତୁତ ବାୟୋଫୁଏଲ୍ ଦ୍ୱାରା ଚାଲିବା ଭଳି ଇଞ୍ଜିନିୟରମାନେ ନିର୍ମାଣ କରିବା ପାଇଁ ବାଧ୍ୟ ହେଲେ। ଚାର୍ଲସଙ୍କ ଆଷ୍ଟନ ମାର୍ଟିନ E85 ଇନ୍ଧନରେ ଚାଲିଥାଏ। ଏଥିରେ 85% ହ୍ୱାଇଟ୍ ୱାଇନ୍ ଏବଂ 15% ପେଟ୍ରୋଲ ରହିଥିବା ସୂଚନା ରହିଛି। ଅର୍ଥାତ୍ ଯେତେବେଳେ ଆମେ ବାୟୋଫୁଏଲ୍ କଥା ଚର୍ଚ୍ଚାକୁ ଆଣୁଛେ, ପରିବେଶ ସୁରକ୍ଷା ଦିଗଟି ଉପରେ ଗୁରୁତ୍ୱାରୋପ କରାଯାଉଛି, ଇଥାନଲ ଗୋଟେ ବିକଳ୍ପ ଇନ୍ଧନ ଭାବରେ ଆମେ ତାକୁ ବ୍ୟବହାର କରିବା କଥା କହୁଛେ, ସେତିକି ବେଳେ ଇଏ ଗୋଟେ ନିହାତି ଭଲ ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେମିକାଲ ଇଞ୍ଜିନିୟର ନୀଳକମଲ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଘଟଣାଟି ନିଶ୍ଚୟ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ହେଇଥାଇପାରେ, କିନ୍ତୁ ୟାର ପ୍ରଭାବ ସାମଗ୍ରିକ ଭାବରେ ନିଶ୍ଚୟ ରହିଛି। ଏବଂ ଯେହେତୁ ଯେଉଁ ପ୍ରସଙ୍ଗଟି ଆମେ ଏଠି ଉଲ୍ଲେଖ କରୁଥିଲେ, ବିଶେଷ କରି ବିଶ୍ୱ ସମୁଦାୟ ବର୍ତ୍ତମାନ ଚିନ୍ତା କରୁଛନ୍ତି ବିକଳ୍ପ ଇନ୍ଧନ ସମ୍ପର୍କରେ, ସେ ଦିଗରେ ଗୋଟେ ଇଏ ଭଲ ସୂଚନା ନୁହେଁ କି?
ମୃଣାଳ ବାବୁ, ନମସ୍କାର ଏବଂ ଏଇ ଇନଫର୍ମେଟିଭ ନ୍ୟୁଜ ପରିବେଷଣ ନିମନ୍ତେ ମୁଁ ପ୍ରଥମରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଯଦିଓ ଟେକ୍ନୋଲୋଜି ୱାଇଜ ଏଇଟା କିଛି ନୂଆ କଥା ନୁହେଁ, ତେବେ ଯେତେବେଳେ ଆପଣ ଯାହା କହିଛନ୍ତି, ଏହା ପ୍ରିନ୍ସ ଚାର୍ଲସ ହୁଅନ୍ତୁ ବା କୌଣସି ଇଣ୍ଟରନ୍ୟାସନାଲ ଲିଡର ବା ସେଲିବ୍ରିଟିଜଙ୍କ ଠାରୁ ଏପରି ମେସେଜ ଆସିଥାଏ, ସେତେବେଳେ ପୃଥିବୀର ଜନସାଧାରଣଙ୍କର ଆକ୍ସେପ୍ଟାନ୍ସ ଲେଭେଲଟା ବହୁତ ବଢି ଯାଇଥାଏ। ଏବେ ଆସନ୍ତୁ ଏହାର ଟେକ୍ନୋଲୋଜି ଦେଖିବା। ଏହା ହେଲା କିଛି ମାତ୍ରାରେ ବାୟୋ ଇଥାନଲ ବା ସ୍ପିରିଟ ବା ଆପଣ ଯାହା କହିଲେ ମଦିରାକୁ ପେଟ୍ରୋଲ ବା ଡିଜେଲରେ ମିଶାଇବା ବା ବ୍ଲେଣ୍ଡିଂ କରିବା, ଇଏ ହେଲା ତାର ଟେକ୍ନୋଲୋଜି। ଯୋଉ ବାୟୋ ଇଥାନଲ, ତା ଫିଡ ଷ୍ଟକ୍ ବା କଞ୍ଚାମାଲ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଲା ଶର୍କରା ଜାତୀୟ, ଯଥା ଆଖୁ ବା ଅଙ୍ଗୁର, ଯୋଉଟା ହ୍ୱାଇଟ ୱାଇନ୍ ସେଟା ଅଙ୍ଗୁରରୁ ନିର୍ମାଣ ହେଉଛି, ଏବଂ ଅନ୍ୟଟି ଷ୍ଟାର୍ଚ ଜାତୀୟ, ଯଥା ମକା, ଗହମ, ଏଇସବୁ ହିସାବରେ ଏଇଟା ୟୁଜ ହେଇଥାଏ। ଏହାକୁ ଫର୍ମେଣ୍ଟେସନ କରି ଆଲକୋହଲ ପ୍ରଡ୍ୟୁସ ହୋଇଥାଏ। ୱାଇନରେ, ହ୍ୱାଇଟ ୱାଇନ୍ ହଉ ବା ରେଡ୍ ୱାଇନ୍ ହଉ, ଯୋଉଟା ୟୁରୋପ କଣ୍ଟ୍ରିଜରେ ବହୁତ ବହୁଳ ମାତ୍ରାରେ ମିଳିଥାଏ ଏବଂ ସେଥିରେ ପାଖାପାଖି 15%, 15% ଏଥିରେ ଏବଂ ଗହମରେ ପାଖାପାଖି 40% ଆଲକୋହଲ କଣ୍ଟେଣ୍ଟ ପ୍ରଡ୍ୟୁସ ହୋଇଥାଏ।
ଏବଂ ମୁଖ୍ୟତଃ ଇଥାନଲ ବା ଇଥାଇଲ ଆଲକୋହଲ ବୋଲି।
ମୁଖ୍ୟତଃ ଇଥାନଲ, ମୁଖ୍ୟତଃ ହଁ, ଇଥାଇଲ ଆଲକୋହଲ ବୋଲି ତାକୁ କୁହନ୍ତି, ସ୍ପିରିଟ ବା ମଦିରା ହୁଏ ବା ଯାହାକୁ ଛେନା ପାଣି, ଚଲା, ଲହୁଣୀ ଆମେ ଯୋଉ ନାମରେ ବି କହୁ, ତା ପାଖାପାଖି 5% ତା ଦେହରେ ଲାକ୍ଟୋଜ ଥାଏ। ଇଏ ଗୋଟେ ଷ୍ଟାର୍ଚ ଜାତୀୟ ପଦାର୍ଥ, ଯାହା ଫର୍ମେଣ୍ଟେସନ ପରେ ପୁନଃ ଆଲକୋହଲରେ ପରିଣତ ହୋଇଥାଏ। ହେଲା, ଏବେ ଦେଖିବା, ଯେହେତୁ ଆପଣ କହୁଛନ୍ତି ମାନେ ଆର ୟୁଜ ଟା କଣ, କାହିଁକି ଏଇଟା ମାନେ ୟୁଜ ହଉଛି?
ନାଇଁ, ଇଏ ଗୋଟେ ଭଲ ଦିଗ ଆଡ଼କୁ ଆମକୁ ନଉନାହିଁ କି? ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେଉଁ ବିକଳ୍ପ ଇନ୍ଧନ କଥା ଆମେ ଏଠି ଆଲୋଚନା କରୁଛେ ଏବଂ ବିଶ୍ୱ ସମୁଦାୟ ମଧ୍ୟ ଫୋକସ୍ କରୁଛି, ପରିବେଶ ପ୍ରଦୂଷଣ ଯେଉଁଭଳି ଭାବରେ ଆମେ ଦେଖୁଛେ ହେଉଛି, ବିଶେଷ କରି ପେଟ୍ରୋଲ ଡିଜେଲ ଯାହାକୁ ଆମେ ବ୍ୟବହାର କରୁଛେ, ଜୈବାଶ୍ମ ଜନିତ ଯେଉଁ ଇନ୍ଧନ ଗୁଡ଼ିକୁ, ତା ପ୍ରତିବଦଳରେ ଆମେ ୟାକୁ ଯଦି ବ୍ୟବହାର କରିପାରିବା, ତାହେଲେ ତ ଗୋଟେ ବହୁତ ଭଲ କଥା ହେଇପାରିବ ପରିବେଶ ଦୃଷ୍ଟିକୋଣରୁ।
ଆପଣ ସମ୍ପୂର୍ଣ୍ଣ ଭାବରେ ମୁଁ ସେଥିରେ ଆଗ୍ରି। ଆଉ ଏଇଟା ନିଶ୍ଚିନ୍ତ ଗୋଟେ ସତ କଥା ଯେ ଖଣିଜ ତେଲ ବା ହାଇଡ୍ରୋକାର୍ବନ ଅଏଲ, ପେଟ୍ରୋଲିୟମ ଅଏଲର କ୍ୱାଣ୍ଟିଟି ଧୀରେ ଧୀରେ କମି କମି ଯାଉଛି ବିଶ୍ୱରେ। ଏବଂ ଏହା ପାଇଁ ଯଦି ଆମେ ଇଣ୍ଡିଆନ କଣ୍ଟେକ୍ସଟରେ ବି ଦେଖିବା ଆଉ ବା ଇଭିନ୍ ଗ୍ଲୋବାଲ କଣ୍ଟେକ୍ସଟରେ, ଆମକୁ ବାହାର ଦେଶ ଉପରେ ନିର୍ଭର କରିବାକୁ ପଡିଥାଏ, ଯାହାକୁ ମିଡିଲ ଇଷ୍ଟ, କଣ୍ଟ୍ରି ଉପରେ ତାକୁ ନିର୍ଭର କରିବାକୁ ପଡିଥାଏ।
କିନ୍ତୁ ନୀଳକଣ୍ଠ ବାବୁ, ଏଇ ମାନେ ଖବରଟିକୁ ଦେଖିବା ପରେ କେହି ଯେମିତି ନିଜ ଗାଡ଼ିରେ ମଦକୁ ପକେଇ ଗାଡ଼ି ଚଲେଇବା ପାଇଁ ଚେଷ୍ଟା ନ କରନ୍ତି।
ନାଇଁ, ସେମିତି ହେଇପାରିବ ନାହିଁ, କାରଣ ତା ପାଇଁ କି ଗାଡିର ବି ଟିକେ ସାମାନ୍ୟ ପରିବର୍ତ୍ତନ କରିବାକୁ ପଡିଥାଏ ଏବଂ ତାହା ଏମିତି ହଠାତ୍ କଲେ ବି ସେଇଟା ୟୁଜ ହେଇପାରିବ ନାହିଁ। ତାକୁ ଏକ ନିର୍ଦ୍ଦିଷ୍ଟ ପରିମାତ୍ରାରେ ତାକୁ ମତଲବ ବ୍ଲେଣ୍ଡ କରାଯାଇଥାଏ। ଆଉ ମୁଁ ସେଇଟାକୁ ଆସୁଛି, ସେ ପଏଣ୍ଟକୁ ମୁଁ କଭର କରିବି। ଯେହେତୁ ହାଇଡ୍ରୋକାର୍ବନ ଅଏଲ ବେସ୍ଡ ପେଟ୍ରୋଲିୟମ ହଉ ବା ଡିଜେଲ ହଉ, ତାର ପଲ୍ୟୁସନ ଲେଭେଲ, ଯେହେତୁ ମୂଳରୁ ଆପଣ କହିଛନ୍ତି, ପଲ୍ୟୁସନ ଲେଭେଲର ବହୁତ ଅଧିକ ମାତ୍ରା ଥାଏ। ଆପଣ ମନେ ରଖିଥିବେ, ଯେବେ 2 ବର୍ଷ ତଳେ ଯେତେବେଳେ ୟା ଇଭେନ୍ ୱାନ୍ ଇୟର ବ୍ୟାକ୍ ଯେତେବେଳେ କରୋନା ଟାଇମ ଲକଡାଉନ ଚାଲିଥିଲା, ସେତେବେଳେ ସବୁ ମାନେ ପଲ୍ୟୁସନ ଲେଭେଲ କେତେ କମି ଯାଇଥିଲା। ଏଥିରୁ ଏହାକୁ ଯଦି ଆମେ ବାୟୋ ପେଟ୍ରୋଲ ବା ବାୟୋ ଡିଜେଲରେ ପରିଣତ କରିପାରିବା, ତେବେ ହାଇଡ୍ରୋକାର୍ବନ ଅଏଲ ଠାରୁ ଏହାର ଯୋଉ ପଲ୍ୟୁସନର ମାତ୍ରାଟା କମିଯିବ ଏବଂ ଆମେ ମାନେ ଆତ୍ମନିର୍ଭର ହେଇପାରିବା। ଆତ୍ମନିର୍ଭର କଣ ନା, ଆମ ଦେଶରେ ଆମେ ନିଜେ ଇଥାନଲ ପ୍ରଡ୍ୟୁସ କରିପାରିବା ବାୟୋରୁ।
ଏବଂ ସେ ଦିଗରେ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ସେ ଦିଗରେ ମାନେ ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ହେଉଥିବା ଭଳି ସୂଚନା ବି ଆସୁଛି ଯେ ବିକଳ୍ପ ଇନ୍ଧନ ଆମେ ପ୍ରସ୍ତୁତ କରିପାରିବା।
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, Ministry of Petroleum and Natural Gases R data ଅନୁସାରେ ଭାରତ ବର୍ଷରେ 2013 ଆଉ 14 ଏଇଟା ୟୁଜ ହେଇ ଆସିଛି, କିନ୍ତୁ ସେତେବେଳେ ବ୍ଲେଣ୍ଡିଂ ର ପରସେଣ୍ଟେଜ 1.5% ଥିଲା। ବାୟୋ ଆଲକୋହଲ ଯାହାକୁ ଆମେ କହିବା, ଯୋଉଟା ବ୍ଲେଣ୍ଡ ହଉଥିଲା। ଏବେ ତା ପାଖାପାଖି 8%ରେ, ଯୋଉଟା ବାୟୋ ବ୍ଲେଣ୍ଡ ହଉଛି, 8%ରେ ପହଞ୍ଚିଛି। ଆଉ ଆମର ଆଶା ଅଛି ଯେ 2030 ସୁଦ୍ଧା, 2030 ସୁଦ୍ଧା ତା ପାଖାପାଖି 30%ରେ ପହଞ୍ଚିବାର ଆଶା ଅଛି।
ଓକେ, ତେଣୁ ନିଶ୍ଚୟ ଗୋଟେ ଭଲ ଦିଗ ଆଡ଼କୁ, ଯେହେତୁ ପ୍ରିନ୍ସ ଚାର୍ଲସ ନିଜ ଗାଡ଼ିଟିକୁ ଯେଉଁଭଳି ଭାବରେ ବିକଳ୍ପ ଇନ୍ଧନ ଜରିଆରେ ଚଲାଉଛନ୍ତି ଏବଂ ଆମେ ଆଲୋଚନା ବିଶ୍ୱ ବଜାରରେ କରୁଛେ ଯେ କେମିତି ବିକଳ୍ପ ଇନ୍ଧନଟିକୁ ଆମେ ଅଧିକ କ୍ରିୟାଶୀଳ ଢଙ୍ଗରେ ବ୍ୟବହାର କରିପାରିବା, ସେ ଦିଗରେ ବର୍ତ୍ତମାନ ନିଶ୍ଚୟ ଅଗ୍ରସର ହେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି। ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେହେତୁ ସେଭଳି ସୁଯୋଗ ଅଛି ଏବଂ ତାକୁ ମଧ୍ୟ ବିଜ୍ଞାନୀମାନେ ଅନୁଧ୍ୟାନ କରିଛନ୍ତି ଏବଂ ତାକୁ ବ୍ୟବହାର ବି କରାଯାଇପାରିଛି, ତେଣୁ ଗାଡ଼ି ମଧ୍ୟ ଚାଲିପାରିବ, ସେପଟେ ପ୍ରଦୂଷଣ ମାତ୍ରା ମଧ୍ୟ କମିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନୀଳକମଲ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।